କ'ଣ କହିବେ, କିଟ୍ର କେଳେଙ୍କାରୀ ଏବେ ଓଡ଼ିଶାକୁ ବଦନାମ କରୁଛି?
ଆମେ ଦେଖିବା, କିଟ୍ ବିଶ୍ୱବିଦ୍ୟାଳୟ ଗୋଟେ ଆନ୍ତର୍ଜାତିକ ସ୍ତରରେ ତାର ସୁନାମ ରହିଛି, କିସ୍ ରହିଛି ଏବଂ କିମ୍ସ ମଧ୍ୟ ସେଠି ରହିଛି। ଯେଉଁମାନେ ଯେଉଁ ମେଡ଼ିକାଲ କ୍ଷେତ୍ରରେ ହେଉ, ଆଦିବାସୀମାନଙ୍କର ପିଲାଙ୍କର ପାଠପଢ଼ା ହେଉ, ଏପଟେ କିଟ୍ରେ ଯେଉଁ ବୈଷୟିକ ଶିକ୍ଷାରେ ବା ବିଶ୍ୱରେ ତାର ସୁନାମ ରହିଛି। କିନ୍ତୁ ଆମେ ଦେଖିଲେ ବର୍ତ୍ତମାନ ଆ ଭିତରେ ମଝିରେ ମଧ୍ୟ କିଛି କିଛି ପିଲା ତାଙ୍କର କୌଣସି କାରଣରୁ ସୁଇସାଇଡ଼୍ କରିଥିଲେ। ସେ କେସ୍ ତାଙ୍କର ବି ତନାଘନା ହେଲା ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ପ୍ରଶାସନ ଏବଂ ସରକାର ତାଙ୍କର କ'ଣ ସ୍ଥିର କଲେ, ସେ ଜିନିଷ ରହିଯାଇଥିଲା। ଏବେ 2 ଦିନ ତଳେ ଯେଉଁ ଘଟଣା ଘଟିଛି କିଟ୍ରେ, ଜଣେ ନେପାଳୀ ଛାତ୍ରୀ ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପରେ ପରେ ଦେଖିଲେ ଆମେ ଯେଉଁମାନେ ସେ ସବଜେକ୍ଟ ଉପରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ମରାଧରା କରିଛନ୍ତି, ବାଡ଼େଇଛନ୍ତି, କେସ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବାଡ଼େଇଲା ସବୁ ପରେ ସେ ଯାଇକି ଆତ୍ମହତ୍ୟା କରିଛନ୍ତି। ଇଏ ଏଠି ସାରା ବିଶ୍ୱରୁ ପ୍ରାୟ 60ଟି ଦେଶର ଛାତ୍ରଛାତ୍ରୀମାନେ କିଟ୍ରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଏ ସବଜେକ୍ଟ ଉପରେ ସାରା ବିଶ୍ୱରେ ମଧ୍ୟ ୟାର ଗୋଟେ ନିନ୍ଦିତ ହେବାକୁ ଯାଉଛି ଓଡ଼ିଶା ଏବଂ ଭାରତବର୍ଷ। ତେଣୁ ଏଠି ଚିନ୍ତା କରିବାକୁ ପଡ଼ିବ, ଏସବୁ ଜିନିଷ ଉଦ୍ବେଗର ବିଷୟ। ଛାତ୍ରଛାତ୍ରୀମାନେ ଆସୁଛନ୍ତି କାହା ଉପରେ ବିଶ୍ୱାସ କରିକି? ଇନଷ୍ଟିଟ୍ୟୁସନ ଉପରେ ବିଶ୍ୱାସ କରିକି। ସରକାର ଅଛନ୍ତି ଏଠି, କେନ୍ଦ୍ର ସରକାର ଅଛନ୍ତି। ଆମେ ବହୁତ ବଡ଼ ବଡ଼ କଥା ସବୁ ବାହାରେ ଗପୁଛେ, ସେ ବିଶ୍ୱାସକୁ କାୟମ ରଖିବାକୁ ପଡ଼ିବ। ପିଲାଙ୍କର ଭବିଷ୍ୟତ ଇନଷ୍ଟିଟ୍ୟୁସନରେ ଏବଂ ସରକାର ସିକ୍ୟୁରିଟି ଏବଂ ଭାରତ ସରକାର ସିକ୍ୟୁରିଟି ଦେବା କଥା। ତେଣୁ ଏଠି ଏସବୁ ଘଟଣା ହେଲା ପରେ ଯେଉଁମାନେ ବିଶ୍ୱର ଚାରିଆଡ଼ୁ ଆସୁଛନ୍ତି ପିଲା, ସିଏ ଆଉ ଏଠି ବିଶ୍ୱାସ ଭାଜନ ରହିପାରିବେନି, ପାଠ ପଢ଼ିପାରିବେ ନାହିଁ। ତେଣୁ ଭାରତ ନିଶ୍ଚୟ ବଦନାମ ହେବ, ଓଡ଼ିଶା ବଦନାମ ହେବ, ତା ସାଙ୍ଗେ କିଟ୍ ମଧ୍ୟ ବଦନାମ ହେଉଛି। ତେଣୁ ଯେଉଁମାନେ ଦଣ୍ଡିତ ହେଇଛନ୍ତି, ତାଙ୍କୁ 16 ଦଫା ଲଗାଇ ଦିଆଯାଇଛି, ତାଙ୍କୁ ବେଲ୍ ଦିଆଯାଇଛି। ବର୍ତ୍ତମାନ ଦେବା ଦରକାର ସେମାନେ କେଉଁ କ୍ୟାପାସିଟିରେ ବାଡ଼େଇଲେ ସେ ପିଲାକୁ, କ'ଣ ପାଇଁ ଏ ସେ ଜିନିଷ ବଢ଼ିଲା, କ'ଣ ପାଇଁ ଏ ଜିନିଷ ଘଟୁଛି ବାରମ୍ବାର, କାହିଁକି ଏମାନେ ଏମିତି ଟାଇପ୍ର କାର୍ଯ୍ୟ କରୁଛନ୍ତି, ଇଏ ସେ ଜିନିଷ ତଦନ୍ତ ହେବା ଦରକାର। ସରକାର ତଦନ୍ତ ପାଇଁ ଦେଇଛନ୍ତି। ନାଇଁ, ଉଚିତ ନୁହେଁ। ମିଡ଼ିଆ ସତ୍ୟାସତ୍ୟ ଆଣିବା ଦରକାର। ଯଦି ଅତ୍ୟଧିକ ବେଶୀ କିଛି ହୁଏ, ଜନ ଆନ୍ଦୋଳନ ମଧ୍ୟ ହେବ। ଏସବୁ କରିବା ଆଉ ଠିକ୍ ନୁହେଁ। ସେମାନେ ବୁଝିବା ଦରକାର, ପିଲାଙ୍କର ଭବିଷ୍ୟତ ପାଇଁ ଇନଷ୍ଟିଟ୍ୟୁସନ ଯେତିକି କରୁଛି, ବାହାର ପାରିପାର୍ଶ୍ୱିକ ଅବସ୍ଥାରେ ଆମେମାନେ ସହଯୋଗ କରୁଛୁ। ସେଠି ଲୋକ ବାକ ପବ୍ଲିକ ଚାରିଆଡ଼େ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେ କିଟ୍ର ସୁନାମକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସଂସ୍ଥା ବଦନାମ ହେଲେ ଆପଣମାନେ ବଦନାମ ହେବେ ଏବଂ ଓଡ଼ିଶା ବଦନାମ ହେବ, ଆମେ ବି ବଦନାମ ହେବ। ଆମ ପିଲାମାନେ ବି ପାଠ ପଢ଼ି ସାରିଛନ୍ତି ସେଠି, ଅନ୍ୟ ପିଲା ବି ପଢ଼ୁଛନ୍ତି। ତେଣୁ ମିଡ଼ିଆକୁ ବାଡ଼େଇବା, ମିଡ଼ିଆ ଯାଉଛି କ'ଣ ପାଇଁ? ସତ୍ୟାସତ୍ୟ ବାହାର କରିବା ପାଇଁ। ଆପଣ ଯଦି ସତ୍ୟାସତ୍ୟ ଠିକ୍ ରଖିବେ, ପିଲା ତ ଆତ୍ମହତ୍ୟା କରିବା ତାର ଯଦି କୌଣସି କାରଣରୁ ହେଲା, ତାର ପ୍ରେସର ହେଲା, ଆତ୍ମହତ୍ୟା କଲା, ଆମେ କହିବାର ନାହିଁ, ବହୁତ ଜିନିଷ ହେଉଛି। କିନ୍ତୁ ଯଦି ଆପଣ ଟର୍ଚର କରିକିରି ଏବଂ ଅସୁବିଧା କରିକି ଆତ୍ମହତ୍ୟା କରିଥିବେ ଏବଂ ସତ୍ୟାସତ୍ୟ ପାଇଁ ଯେତେବେଳେ ମିଡ଼ିଆ ଯାଉଛି ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି, ଆପଣ ବାଡ଼େଇବାକୁ ଯିବେ, ଆକୁ କୌଣସି ପ୍ରକାର ବରଦାସ୍ତ କରିହେବନି। ନିଶ୍ଚିତ ଭାବରେ ଆନ୍ଦୋଳନ ଯେଉଁମାନେ କରିଛନ୍ତି, ସେମାନେ ତାଙ୍କୁ ସମର୍ଥନ ଆମେ କରୁଛୁ। ଏ ଜିନିଷ ସତ୍ୟାସତ୍ୟ ଆସିବା ଦରକାର। ଭବିଷ୍ୟତରେ ଏଭଳି ଯେମିତି ବିଶ୍ୱବିଦ୍ୟାଳୟରେ ଏଭଳିଆ କାରଖାନା ନ ହେବ, ତା ପାଇଁ ପ୍ରଶାସନ ଏବଂ ସରକାର ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର।
ଜଣେଇଥିଲେ ଯେ ସେ ସବୁ ବାହାର କରିଦେଇଛନ୍ତି, ତାଙ୍କର ଯୋଉ ନେପାଳୀ ପିଲା ଯୋଉ ଥିଲେ ସବୁ ବାହାର।
ମୁଁ ସେଇ କଥା କହୁଛି, ତମେ କୋଉ କାପାସିଟିରେ ଜଣେ ଭୁଲ କଲା, ତାକୁ ପ୍ରତିବାଦ କରିବା ପାଇଁ ଯେତେବେଳେ ଆସିବେ, ମିଡ଼ିଆକୁ ବାଡ଼େଇବ, ନେପାଳୀ ପିଲାଙ୍କୁ ଘରକୁ ପଠାଇଦେବ, ତାମାନେ ଶାନ୍ତ ହେଇଯିବ? ଇଏ ଜିନିଷ ଠିକ୍ ନୁହେଁ। ଗୁଣ୍ଡା ଶାସନ, ଗୁଣ୍ଡା ଶାସନ, ପ୍ରଶାସନ ଗୁଣ୍ଡା। ଏକାଡେମିକ ଇନଷ୍ଟିଟ୍ୟୁସନରେ ଏ ଗୁଣ୍ଡାରାଜ ଚଳିବନି। ଆପଣ ପ୍ରଶାସନ ରହିବ, ଆକାଡେମିକ ସେସନ ଅଛି, ସେଠି ଯେଉଁମାନେ ଆଡମିନିଷ୍ଟ୍ରେସନରେ ଅଛନ୍ତି, ସେମାନେ ବୁଝେଇବା କଥା ପିଲାଙ୍କୁ ସଦାବେଳେ। ବହୁ ଜାଗାରେ, ସବୁ ଜାଗାରେ ଛାତ୍ର ବିଶୃଙ୍ଖଳା ହୁଏ, ସେମାନେ ଆନ୍ଦୋଳନ କରନ୍ତି, ପିଲା କରିବା ସ୍ୱାଭାବିକ କଥା। କିନ୍ତୁ ବାଡ଼ାବାଡ଼ି କରି ବିଦାୟ କରିଦେବା, କାହାକୁ ତଡ଼ିଦେବା ଏବଂ ଚପେଇ ଦେବା କେସ୍କୁ, ବେଙ୍ଗଲର ନିକଟରେ କ'ଣ ହେଲା ସେ କେସ୍, ସେ ମେଡ଼ିକାଲ ଡକ୍ଟର କଥା କ'ଣ ହେଲା? ସାରା ଭାରତବର୍ଷ ଦେଖିଲା ସେ ଜିନିଷ, ଗଭୀର ଆଲୋଡ଼ନ ସୃଷ୍ଟି କଲା, ବିଶ୍ୱରେ ବଦନାମ ହେଲା ଭାରତବର୍ଷ, ପଶ୍ଚିମବଙ୍ଗ ସରକାର ବଦନାମ ହେଲେ। ତେଣୁ ଏ ଜିନିଷ କରିବା ଉଚିତ ନୁହେଁ। ତାକୁ ଯେଭଳି ଭାବରେ ହେଇଛି ତା ତଦନ୍ତ ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଦଣ୍ଡିତ ହେବା ଦରକାର।